ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ କେତେକ ରିଜନିଂର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ତଥା ବ୍ୟାଙ୍କିଂ ଲାଇନ୍ ଏକ୍ଜାମ୍ ଗୁଡ଼ାକରେ ଦେଖିବାକୁ ମିଳେ। ସମସ୍ତ ପ୍ରଶ୍ନର ଉତ୍ତର ମାତ୍ର 2ରୁ 4 ମିନିଟ୍ ମଧ୍ୟରେ ସର୍ଟ ଟ୍ରିକ୍ ମାଧ୍ୟମରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ତ ନିମ୍ନୋକ୍ତ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି? ତ ଏମିତିକା ଚିତ୍ର ଥିବ, ଆପଣଙ୍କୁ କହିବ ଯେ ତ୍ରିଭୁଜ କେତେଟା ଅଛି ଦର୍ଶାଅ। ତ ପ୍ରଥମେ କ'ଣ କରିବେ? କାଉଣ୍ଟ କରିଦେବେ, 1, 2। ତାପରେ ତ ଏଇଟା ସିମ୍ପଲ୍ ପ୍ରଶ୍ନ ଦେଇଥିଲି ଖାଲି ଜାଣିବା ପାଇଁ। ତ ଏଇଟା ଦୁଇଟି କ'ଣ ନା ତ୍ରିଭୁଜ ରହିଛି। ତାପରେ ଆମେ ଦେଖିବା, ଧୀରେ ଧୀରେ ଡିଫିକଲ୍ଟ ପ୍ରଶ୍ନ ଆଡ଼କୁ ଆମେ ଦେଖିବା, ହେଲା। ତ ଚାଲନ୍ତୁ, 2 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି ଦର୍ଶାଅ। ତ ଏଥିରେ ଆମେ କ'ଣ କରିବା ନା ଏମିତିକା ପ୍ରଶ୍ନ, ମାନେ ଏମିତିକା ଚିତ୍ର ଦେଇଥିଲେ, ତା ଭିତରେ କେତେଟା ତ୍ରିଭୁଜ ଅଛି ଦର୍ଶାଅ ଯଦି କହିଛି, ତାହେଲେ କ'ଣ କରିବେ ନା ପ୍ରଥମେ ୟାକୁ କାଉଣ୍ଟ କରିଦେବେ, 1, 2, 3, 4। ଯେତିକିଟା ତ୍ରିଭୁଜ ପାଇଲେ ଇଣ୍ଟୁ 2 କରିଦେବେ। ତ ଏଠି ଚାରିଟା ତ୍ରିଭୁଜ ଥିଲା, 4 ଇଣ୍ଟୁ 2 କଲେ ଯାହା ଆସିବ ସେଇଟା ହେଲା ଆନ୍ସର୍। ତ ଏଠିରେ 8 ଆସିଛି, 8 ହେବ ଏହାର ସଠିକ୍ ଆନ୍ସର୍। ଆମେ ଦେଖିବା 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି? ତ ଏଥିରେ ଆପଣ କ'ଣ କରିବେ ନା ଏଥିରେ ବି ଆପଣ କ'ଣ କରିବେ ନା କାଉଣ୍ଟ କରିଦେବେ କେତେଟା ତ୍ରିଭୁଜ ରହିଛି, 1, 2, 3, 4, 5, 6। ତ ଏଥିରେ ଛଅଟି ତ୍ରିଭୁଜ ଅଛି। ୟାକୁ ବି ସେମିତି 6 ଇଣ୍ଟୁ 2 କରିଦିଅ, ଯାହା ଆସିବ ତାହା ହେଲା ଆନ୍ସର୍। ତ 12 ଆସିଲା, ଏଠିରେ 12 ହେଲା ଆନ୍ସର୍। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି? ତ ଏଇଥିରେ ବି ପ୍ରଥମେ କ'ଣ କରିବା ନା କାଉଣ୍ଟ କରିଦେବା, 1, 2, 3, 4, 5, 6, 7, 8। ତ ଆଠଟି ମିଳିଲା ଏଇଠି ତ୍ରିଭୁଜ। ତ ଏହାକୁ କ'ଣ କରିବେ? 8 ଇଣ୍ଟୁ 2ରେ ଗୁଣିଦେବେ, ତ ଯାହା ଆସିବ ଉତ୍ତର ସେଇଟା ହେଉଛି ଏହାର ଉତ୍ତର। ମାନେ 8 into 2 is equal to 16। 16 ହେଉଛି ଏହାର ଆନ୍ସର୍, ମାନେ 16ଟି ତ୍ରିଭୁଜ ପାଇବା ଏଇଠି। ତାପରେ ଆମେ ଦେଖିବା 5 ନମ୍ବର, ନିମ୍ନୋକ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତ ଏଥିରେ କ'ଣ କରିବେ? ଏଇଟା ବି 2 ନମ୍ବର ପ୍ରଶ୍ନର ଟିକେ ଏହାକୁ କ'ଣ କରାହେଇଛି ନା ତାହାକୁ ବଙ୍କେଇ ଦେଇକି ବୁଲେଇ ଦେଇକି ଛିଡ଼ା କରିଦେଇଛି। ତ ଏଇଟା ବି ଠିକ୍ ସେମିତି ହେବ। ତ ପ୍ରଥମେ କାଉଣ୍ଟ କରିଦେବେ, ହେଲା। କ'ଣ ନା କେମିତି କାଉଣ୍ଟ କରିବେ? 1, 2, 3, 4, 4, ଚାରିଟା ମିଳିଲା ଏଠି ତ୍ରିଭୁଜ। 4କୁ ଇଣ୍ଟୁ 2ରେ ଗୁଣିଦେବେ, ତ ଆସୁଛି 8। ତ ଏହାର ଆନ୍ସର୍ 8 ହେବ, ମାନେ ଏଥିରେ ଆଠଟି ତ୍ରିଭୁଜ ରହିଛି। ନିମ୍ନୋକ୍ତ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି? ତ ଏଥିରେ ଆପଣ ପ୍ରଥମେ କ'ଣ କରିବେ ନା ଭିତର ବକ୍ର ଯେଉଁଟା ଅଛି ସେଇଥିରୁ ତ୍ରିଭୁଜ କାଉଣ୍ଟ କରିଦେବେ। ତ ଆମେ ଗଣିଦେବା, 1, 2, 3, 4। ତ ଭିତରେ ଆମେ ଚାରିଟି ତ୍ରିଭୁଜ ପାଇଲୁ। ତ ଏଇଟା କ'ଣ କରିବେ ନା 2 ସହିତ ଗୁଣିଦେବେ, ଯାହା ଆସିବ 2ରେ ଗୁଣିଲେ କିରି ଆମର 8 ଆସିଛି। ତାପରେ ଆମେ କ'ଣ କରିବା ନା ବାହାର ପଟର କାଉଣ୍ଟ କରିବା। ବାହାର ପଟ ଯେତେ ତ୍ରିଭୁଜ ଅଛି ତ ତାକୁ କାଉଣ୍ଟ କରିବା। ତ 1, 2, 3, 4। ତ ବାହାରେ ଆମେ କେତେଟା ତ୍ରିଭୁଜ ପାଇଲୁ ନା ଚାରିଟା। ତ ସେତେବେଳେ ଆମେ ଭିତର ତ୍ରିଭୁଜ କେତେଟା ପାଇଥିଲୁ ନା ଆଠଟା। ତାକୁ ମିଶାଇଦେବା, 4 ପ୍ଲସ୍ 8 କଲେ କେତେ ଆସିବ? 12। ତ ଏହାର ଆନ୍ସର୍ ହେବ 12, ହେଲା। ତାପରେ ଦେଖିବା ଆମେ 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି ତାର ଯୋଗ ଦର୍ଶାଅ। ତ ଏମିତିକା ପ୍ରଶ୍ନ ଆସିଲେ, ଏମିତିକା ଚିତ୍ର ଥିଲେ କ'ଣ କରିବେ ନା ପ୍ରଥମେ ଏଟାକୁ କାଉଣ୍ଟ କରିଦେବେ, କେତେଟା ମାନେ ବଖରା ଅଛି ତାକୁ କାଉଣ୍ଟ କରିଦେବେ। ତ ଆମେ କାଉଣ୍ଟ କରିବା, 1, 2, 3, 4। ତାପରେ ଉପର ବି କାଉଣ୍ଟ କରିଦେବ, 1, 2, 3, 4। ତ ଏଠିରେ ଚାରିଟି ଚାରିଟି ଅଛି। ତ ତାକୁ କ'ଣ କରିବେ ନା ମିଶାଇ ଦେବେ। ମିଶାଇ ଦେବେ କେମିତି ନା 1 + 2 + 3 + 4, ଏମିତି ମିଶାଇ ଦେବେ। ଏଇଟା ବି ତଳର ବି ଉପର ବି। ତ ଯାହା ଆସିଛି ନା 10 10 ଆସିଛି ଦୁଇଟିର। 10 10 ଆସିଲେ ତାକୁ ଆମେ 10 10 ମିଶାଇ ଦେଲେ କ'ଣ ହେବ ନା 20। 20, 20 ହେଲା ଏହାର ଆନ୍ସର୍।
ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଚିତ୍ରରେ ଥିବା ତ୍ରିଭୁଜମାନଙ୍କର ଯୋଗ ନିର୍ଣ୍ଣୟ କର। ତ ଏହିଭଳି ଚିତ୍ର ଥିଲେ ତାର ଯୋଗ ନିର୍ଣ୍ଣୟ କରିବାକୁ କହିଥିଲେ, ତ କ'ଣ କରିବେ ନା ପ୍ରଥମେ କାଉଣ୍ଟ କରିଦେବେ 1, 2, 3, 4। ତ ତଳେ ଚାରିଟା, ତାପରେ ଉପରେ 1, 2, 3, ଉପରେ ତିନିଟା ତ୍ରିଭୁଜ ରହିଛି। ତ ଏମାନଙ୍କୁ କ'ଣ କରିବେ ନା ପ୍ରଥମେ ମିଶାଇ ଦେବ। କେମିତି ମିଶାଇବେ ନା 1 + 2 + 3 + 4 ଇକ୍ୱାଲ୍ ଟୁ ଯାହା ମାନେ 10 ଆସିଛି। ତ ତାପରେ ଉପରେ ସେମିତି 1 + 2 + 3 ଇକ୍ୱାଲ୍ ଟୁ 6। ତ ତଳ ତ୍ରିଭୁଜମାନଙ୍କର ଟୋଟାଲ୍ କେତେ ଆସିଲା ନା 10। ତାପରେ ଉପର ତ୍ରିଭୁଜମାନଙ୍କର ଟୋଟାଲ୍ ଆସିଲା 6। ତ 10 + 6 କରିଦେବେ, ଯାହା ଆସିବ ମାନେ 16 ଆସିଲା ଏଠି। ତ 16 ହେଉଛି ଏହାର ଆନ୍ସର୍। ତ ଏମାନଙ୍କର ଯୋଗଫଳ 16। 9 ନମ୍ବରରେ କ'ଣ ଦେଲା ନା ନିମ୍ନୋକ୍ତ ଚିତ୍ରରେ କେତୋଟି ରେଖା ରହିଛି ଦର୍ଶାଅ। ତ ପୂର୍ବରୁ ଦେଖିଥିବେ, ତାର ସେଇଠି ତ୍ରିଭୁଜ ଦର୍ଶାଇବା ପାଇଁ କହିଥିଲା, ତ ଏଇଠି ରେଖା ଦର୍ଶାଇବା ପାଇଁ କହିଛି। ତ ରେଖା ଦର୍ଶାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ କେତୋଟି ରେଖା ଅଛି ଗୋଟି ଗୋଟି କରି ଆପଣ ପ୍ରଥମେ କରିଦେବେ, ହେଲା। ତ ପ୍ରଥମେ କ'ଣ କରିବା ନା ବଡ଼ ରେଖାଟାକୁ ଏମିତି ଟାଣିଦେବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିପଟେ ଚାରିଟା ଅଛି, ତାପରେ ମଝିରେ ଦୁଇଟା ରେଖା ରହିଛି। ତ ଟୋଟାଲ୍ ଛଅଟା ରେଖା ରହିଛି, ହେଲା। ରେଖାମାନଙ୍କର ସଂଖ୍ୟା ଜ୍ଞାତ କର। ତ ଏଥିରେ କ'ଣ କରିବେ ନା କେତୋଟି ରେଖା ଅଛି, କେତୋଟି ରେଖାକୁ ନେଇକି ଏଇଟା ତିଆରି ହୋଇଛି, ତ ସେମାନଙ୍କୁ ଆଗ ଆମେ ଦେଖିବା। ତ ପ୍ରଥମେ କ'ଣ କରିବେ ନା ଚାରିପଟେ ଯେଉଁଟା ବଡ଼ ଚତୁର୍ଭୁଜ ଅଛି ତାର ରେଖା ଗଣିଦେବେ। 1, 2, 3, 4, ଚାରିଟା ଅଛି। ତାପରେ କ'ଣ କରିବେ ନା ମଝିରେ ଯେଉଁ ରେଖା ଅଛି, ମାନେ ଚତୁର୍ଭୁଜ ଅଛି, ତାକୁ କାଉଣ୍ଟ କରିବେ। 1, 2, 3, 4, ଚାରିଟା ମିଶିକି କେତେ? ଆଠଟା ହେଲାଣି। ତାପରେ ଦୁଇଟାର 9, 10, ତାପରେ ଆହୁରି ମଝିର 11, 12। ତ ଟୋଟାଲି 12ଟା ରୋ ରହିଛି। ତାପରେ ଆମେ ଦେଖିବା ପରବର୍ତ୍ତୀ।